ଦାଦାବଟିକୁ ନା। ଓଡ଼ିଶା ସରକାରଙ୍କର ଏହି ଅପରାଧୀ ଦମନ ଅଭିଯାନରେ ଅନେକ ଦାଦା ହାଜତରେ ପଶିଥିବା ବେଳେ ଆଜି ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଦୁଇ ଅପରାଧୀଙ୍କୁ କୋର୍ଟ ପଠାଇଛନ୍ତି। ତେବେ ଅପରାଧୀ ଦୁଇ ଜଣ ହେଲେ ଚୌଦ୍ୱାର ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଗ୍ରାମର ସୂର୍ଯ୍ୟକାନ୍ତ ମହାରଣା ଓ ଅଜୟ ସ୍ୱାଇଁ। ଚୌଦ୍ୱାର ଥାନା କେସ୍ ନମ୍ବର 522/20 ନବୀନ କୁମାର କାଣ୍ଡାଇଙ୍କ ଅଭିଯୋଗ ଅନୁଯାୟୀ ଏ ଦୁହେଁ ତାଙ୍କ ନିର୍ମାଣାଧୀନ କାରଖାନାରେ କଣ୍ଟ୍ରାକ୍ଟର ଓ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକରୁ ଜବରଦସ୍ତି ବଟି ଆଦାୟ କରୁଛନ୍ତି। ତେବେ ଏନେଇ ଆଜି ଚୌଦ୍ୱାର ଥାନାରେ ଆଇଆଇସି ବିରଞ୍ଚି ନାରାୟଣ ପତି ଓ କଟକ ଜୋନ୍ 1 ନମ୍ବରର ଏସିପି ଅମରେନ୍ଦ୍ର ପଣ୍ଡା ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଓଡ଼ିଶା ସରକାରଙ୍କର ଗୋଟେ ବର୍ତ୍ତମାନ ସ୍ପେଶାଲ ଗୋଟେ ଅଭିଯାନ ଚାଲିଛି ଯେ ଦାଦା ବଟିକୁ ନା। ଏ ବାବଦରେ କମିଶନର ପୋଲିସ ବାବଦକୁ ମଧ୍ୟ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଅଛି। ଲକ୍ଷ୍ମୀନାରାୟଣପୁରର ଦୁଇଟା ପିଲା, ଗୋଟେ ହେଲା ବାବୁ ଆଲିଆସ୍ ସୂର୍ଯ୍ୟକାନ୍ତ ମହାରଣା, ଆଉ ଗୋଟେ ହେଲା ଅଜୟ ସ୍ୱାଇଁ ଆଲିଆସ୍ ଅଜୁ। ଏମାନେ କ'ଣ କରନ୍ତି ନା, କଣ୍ଟିନ୍ୟୁଅସଲି ଆସିକି ତାଙ୍କର ଯେଉଁ ଟ୍ରାନ୍ସପୋର୍ଟର ରହୁଛନ୍ତି, କଣ୍ଟ୍ରାକ୍ଟର ରହୁଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ସେମାନଙ୍କୁ ଡରେଇ ଧମକେଇକି ତାଙ୍କ ପାଖରୁ ବିଭିନ୍ନ ସମୟରେ ବଟି ମାଗୁଛନ୍ତି ଏବଂ ବିଭିନ୍ନ ସମୟରେ ବଟି ମଧ୍ୟ ନେଉଛନ୍ତି। ନଦେଲେ ତାଙ୍କୁ ଧମକ ଚମକ ଦେଉଛନ୍ତି।
Bureau report, Utkal news.